ପ୍ରଭୁ ଯୀଶୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ସେ ଆମ୍ଭମାନଙ୍କୁ ପୁନର୍ବାର ତାହାଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ସୁଯୋଗ ପ୍ରଦାନ କରିଅଛନ୍ତି। ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଆଲୋଚନା କରିବାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବାର ପ୍ରସଙ୍ଗ କ୍ରମଟି ହେଲା ବାଇବଲରେ ଦର୍ଶାଯାଇଥିବା ଶକ୍ତିର ପ୍ରସଙ୍ଗ ଅଟେ ଏବଂ ଏପର୍ଯ୍ୟନ୍ତ ତାହାର ଦୁଇ ଗୋଟି ଭାଗ ଆମ୍ଭେମାନେ ଆଲୋଚନା କରି ଆସିଛୁ। ପ୍ରଥମଟି ସୁସମାଚାରର ଶକ୍ତି ଏବଂ ଦ୍ୱିତୀୟଟି କ୍ରୁଶର ଶକ୍ତି। ବର୍ତ୍ତମାନ ଆମ୍ଭେମାନେ ଏହାର ତୃତୀୟ ଭାଗ ଆଲୋଚନା କରିବା, ତାହା ପୁନଃରୁତ୍ଥାନର ଶକ୍ତି। ପୁନଃରୁତ୍ଥାନର ଶକ୍ତି ଅଟେ, ଯାହା ଆଜିର ନିଆଯାଇଥିବା ଶାସ୍ତ୍ରାଂଶ ଏଫିସୀୟ ତାର 1 ଅଧ୍ୟାୟ 15 ପଦରୁ 23 ପଦ ଉପରେ ଆଧାରିତ ଅଟେ। ଏଠାରେ ଏ ପ୍ରକାର ଲେଖା ଅଛି, ଏହି କାରଣରୁ ପ୍ରଭୁ ଯୀଶୁଙ୍କ ଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ, ସେଥିର ସମ୍ବାଦ ପାଇ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ କରି ତୁମ୍ଭମାନଙ୍କ ନିମନ୍ତେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହେଉନାହିଁ। ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ। ତାହାଙ୍କ ଆହ୍ୱାନର ଭରସା କଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ, ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟ ସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ, ଏହିସବୁ ଜାଣିପାର। ସେହି ଶକ୍ତି ସେ ଖ୍ରୀଷ୍ଟଙ୍କଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାକୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତ ଭାବରେ ପୂର୍ଣ୍ଣ କରନ୍ତି, ତାହାଙ୍କର ପୂର୍ଣ୍ଣତା। ପ୍ରିୟ ବନ୍ଧୁଗଣ, ଏହି ଏଫିସୀୟ ପୁସ୍ତକଟି ପ୍ରେରିତ ପାଉଲଙ୍କ ଦ୍ୱାରା ଲିଖିତ ପତ୍ର ଅଟେ। ତାର୍ସ ନଗରର ସାଉଲ ପ୍ରେରିତ ପାଉଲ ଭାବରେ ପରିବର୍ତ୍ତିତ ହେଲା ଉତ୍ତାରେ ସେ ଯେତେବେଳେ ଆନ୍ତିଓଖିଆ ମଣ୍ଡଳୀରେ ସେବା କାର୍ଯ୍ୟ କରୁଥିଲେ, ସେହି ସମୟରେ ଆତ୍ମାଙ୍କ ଦ୍ୱାରା ଆହ୍ୱାନ ପାଇଲେ ଯେ ସେ ବିଜାତିମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବେ ଏବଂ ସେ ସେଥିର ଆଜ୍ଞାବହ ହେଲେ। ମୁଖ୍ୟତଃ ପ୍ରେରିତ ପାଉଲଙ୍କ ତିନି ଗୋଟି ସୁସମାଚାର ସେବାଯାତ୍ରା ବିଷୟରେ ପ୍ରେରିତ ପୁସ୍ତକ ଉଲ୍ଲେଖ କରେ ଏବଂ ପ୍ରଥମେ ପ୍ରାୟତଃ 53 ଖ୍ରୀଷ୍ଟାବ୍ଦରେ ସେ ସେଠାରେ ସେବା କାର୍ଯ୍ୟ କରିଥିଲେ, କିନ୍ତୁ ବେଶୀ ସମୟ ସେଠାରେ ରହିଲେ ନାହିଁ। 2 ବର୍ଷ ଉତ୍ତାରେ ତାହାଙ୍କର ତୃତୀୟ ସୁସମାଚାର ଯାତ୍ରାରେ ସେ ସେହି ଏଫିସ ନଗର, ଯାହା ଡାଇନା ଦେବୀର ଉପାସନା ସ୍ଥଳ ଥିଲା, ସେଠାରେ ଏକ ଶକ୍ତିଯୁକ୍ତ ମଣ୍ଡଳୀ ସ୍ଥାପନ କଲେ। ପ୍ରାୟ ଏହାର 10 ବର୍ଷ ଉତ୍ତାରେ ପ୍ରେରିତ ପାଉଲ ଏଫିସରେ ଥିବା ତାହାଙ୍କର ପ୍ରିୟ ବନ୍ଧୁମାନଙ୍କୁ ଏହି ପତ୍ର ଲେଖିଲେ। ସେହି ସମୟରେ ପାଉଲ ରୋମରେ ଗୃହବନ୍ଦୀ ଥିବା ଜଣାଯାଏ। ସେ କାରାଗାରରୁ ଚାରିଗୋଟି ପତ୍ର ଲେଖିବା ଦର୍ଶାଯାଏ, ଅର୍ଥାତ୍ ଏଫିସୀୟ, ଫିଲିପିୟ, କଲସୀୟ ଏବଂ ଫିଲିମନ। ତେଣୁ ଏହି ଏଫିସୀୟ ପତ୍ରକୁ ପ୍ରେରିତ ପାଉଲଙ୍କ କାରାଗାରର ପତ୍ର ବୋଲି କୁହାଯାଏ ଏବଂ ସେହି ବିଶ୍ୱାସୀମାନଙ୍କ ନିକଟକୁ ପ୍ରଭୁ ତାହାଙ୍କୁ ଖ୍ରୀଷ୍ଟ ଏବଂ ମଣ୍ଡଳୀ ସମ୍ବନ୍ଧରେ ଦେଇଥିବା ମହାନ ସତ୍ୟତା ଏବଂ ଶିକ୍ଷାର ଅଂଶୀ କରାଇବା ନିମନ୍ତେ ଚାହିଁଲେ ଏବଂ ଏହି ପତ୍ରରେ ସେ ତାହା ଉଲ୍ଲେଖ କଲେ। ତେଣୁ ଏହି ପତ୍ର ପ୍ରାୟ 62 ଖ୍ରୀଷ୍ଟାବ୍ଦରେ ରୋମରୁ ଲେଖାଯାଇଥିଲା। ଯଦ୍ୟପି ପାଉଲ ବନ୍ଦୀ ଅବସ୍ଥାରେ ଥିଲେ, ତଥାପି ସେ ସ୍ଥାପନ କରିଥିବା ମଣ୍ଡଳୀର ଆତ୍ମିକ ଆବଶ୍ୟକତା ବିଷୟରେ ଯତ୍ନବାନ ଥିଲେ। ସେମାନେ ଯେପରି ବିଶ୍ୱାସରେ ଗଠିତ ହୁଅନ୍ତି, ସେଥି ନିମନ୍ତେ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଲେ। କେବଳ ସେତିକି ନୁହେଁ, ସେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ୍ଭେମାନେ ନେଇଥିବା ଶାସ୍ତ୍ରାଂଶରେ ଦେଖୁଅଛୁ, ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ଆଜିର ଏହି ଆଲୋଚନାର ଶାସ୍ତ୍ରାଂଶକୁ ଆମ୍ଭେମାନେ ତିନି ଗୋଟି ଭାଗରେ ବିଭକ୍ତ କରିବା ଏବଂ ଆଲୋଚନା କରିବାକୁ ଯିବା। ପ୍ରଥମତଃ, ବିଶ୍ୱାସୀମାନେ ପୁନରୁତ୍ଥାନର ଶକ୍ତି ଜ୍ଞାତ ହେବା ନିମନ୍ତେ ପାଉଲଙ୍କ ପ୍ରାର୍ଥନା। ପ୍ରେରିତ ପାଉଲ ଚାହିଁଲେ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କଠାରେ ସେମାନଙ୍କ ନିକଟରେ ଥିବା ସମ୍ପଦ ସମ୍ବନ୍ଧରେ ଜ୍ଞାତ ହୁଅନ୍ତୁ। ମିଖାଏଲ ଜାକ୍ସନ ନାମକ ଜଣେ ବ୍ୟକ୍ତି ତାହାଙ୍କ ମୃତ୍ୟୁ ପରେ ତାହାଙ୍କ ସମ୍ପତ୍ତିର 2 ମିଲିୟନ ଡଲାର, ଅର୍ଥାତ୍ 20 ଲକ୍ଷ ଡଲାର ତାହାଙ୍କ ସିମ୍ପାଞ୍ଜିର ନାମରେ ଲେଖିଦେଇଥିଲେ। ମାଜେଲ ବାରେଟ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଉତ୍ତାରେ ତାହାଙ୍କ ସମ୍ପତ୍ତିର 4 ମିଲିୟନ ଡଲାର ବା 40 ଲକ୍ଷ ଡଲାର ତାହାଙ୍କ କୁକୁରମାନଙ୍କର ଯତ୍ନ ନିମନ୍ତେ ଏକ ଟ୍ରଷ୍ଟକୁ ପ୍ରଦାନ କରାଯାଇଥିଲା। ରୋମର ମାରିଆ ଆସୁଣ୍ଟା ନାମକ ଜଣେ ବନ୍ଧ୍ୟା ବିଧବା ନିଜ ବିରାଡ଼ିମାନଙ୍କ ନିମନ୍ତେ ତାହାଙ୍କ ମୃତ୍ୟୁ ଉତ୍ତାରେ ପ୍ରାୟ 13 ମିଲିୟନ, ଅର୍ଥାତ୍ 130 ଲକ୍ଷ ଡଲାର ଅର୍ଥ ତାହା ନିମନ୍ତେ ଛାଡ଼ି ଦେଇଥିଲେ। ଯଦିବା ଏପରି ଅନେକ ସମ୍ପତ୍ତି ସେମାନେ ଆପଣା ସେହି ପାଳିତ ପଶୁଗୁଡ଼ିକ ନିମନ୍ତେ ଛାଡ଼ି ଚାଲି ଯାଇଥିଲେ, ତଥାପି ସେହି ପଶୁଗୁଡ଼ିକ ସେଇ ବିଷୟରେ ଅଜ୍ଞ ଥିଲେ। କିନ୍ତୁ ପ୍ରେରିତ ପାଉଲ ଚାହିଁଲେ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କଠାରେ ସେମାନଙ୍କ ନିକଟରେ ଥିବା ସମ୍ପଦ ସମ୍ବନ୍ଧରେ ଜ୍ଞାତ ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ ସେ ଏଫିସୀୟ ମଣ୍ଡଳୀର ଲୋକମାନଙ୍କ ବିଶ୍ୱାସ ଏବଂ ପ୍ରେମ ସମ୍ବନ୍ଧରେ ଜାଣିଥିଲେ ଏବଂ ସେଥି ନିମନ୍ତେ ସେ ଆନନ୍ଦ କରୁଥିଲେ। କିନ୍ତୁ ପାଉଲ ସେମାନେ ଅଧିକ ଜାଣିବା ନିମନ୍ତେ ଚାହିଁଲେ। ସେଥିପାଇଁ ସେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ପ୍ରେରିତ ପାଉଲ ଚାହିଁଲେ ତାହାଙ୍କ ବିଶ୍ୱାସୀମାନେ ଈଶ୍ୱରଙ୍କ ଆଶୀର୍ବାଦ ଗୁଡ଼ିକରେ ଆନନ୍ଦ କରନ୍ତୁ। ତାହାଙ୍କର କୌଣସି ପ୍ରାର୍ଥନାରେ ପାଉଲ ଶାରୀରିକ ବିଷୟ ବା ଭୌତିକ ବିଷୟ ନିମନ୍ତେ ପ୍ରାର୍ଥନା କଲେ ନାହିଁ, କିନ୍ତୁ ଆତ୍ମିକ ବିଷୟରେ ସେ କଲେ। ସେମାନଙ୍କଠାରେ ଯାହା ନାହିଁ ସେଥି ନିମନ୍ତେ ସେ ପ୍ରାର୍ଥନା ନ କରି ଯାହା ଅଛି ତାହା ଯେପରି ସେମାନେ ଜାଣିପାରିବେ ସେଥି ନିମନ୍ତେ ପ୍ରାର୍ଥନା କଲେ। ଦ୍ୱିତୀୟତଃ, 17 ପଦରେ ଆମେ ଦେଖିବାକୁ ପାରୁଛୁ, ପୁନରୁତ୍ଥାନର ଶକ୍ତି ଜାଣିବା ନିମନ୍ତେ ବା ଯାହା ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ ତାହା ଜାଣିବା ନିମନ୍ତେ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମାର ଆବଶ୍ୟକତା। ପ୍ରିୟ ବନ୍ଧୁଗଣ, ଆମେମାନେ ଏଠାରେ ଜାଣି ରଖିବା ଆବଶ୍ୟକ ଯେ ଏହି ପ୍ରତ୍ୟାଦେଶ ପବିତ୍ର ଆତ୍ମାଙ୍କ ଠାରୁ ଆସେ। ସେ ଜ୍ଞାନ ଏବଂ ପ୍ରତ୍ୟାଦେଶର ଆତ୍ମା ଅଟନ୍ତି, ଯାହା ଆମ୍ଭେମାନେ ଯିଶାଇୟ ତାର 11 ଅଧ୍ୟାୟ 2 ପଦ ଏବଂ ଅନ୍ୟ ସ୍ଥାନମାନଙ୍କରେ ଦେଖିବାକୁ ପାରୁଛୁ। ସାଧାରଣ ଜ୍ଞାନରେ ମନୁଷ୍ୟ ଈଶ୍ୱରଙ୍କ ବିଷୟ ଜାଣିପାରେ ନାହିଁ। ତାହା ଜାଣିବା ନିମନ୍ତେ ତାହାଙ୍କ ଆତ୍ମାଙ୍କର ଆବଶ୍ୟକତା ରହିଛି। ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟର ସତ୍ୟତା ଜାଣିବା ନିମନ୍ତେ ଦିଅନ୍ତି ଏବଂ ତାହା ବୁଝିବା ନିମନ୍ତେ ଏବଂ ଆମ୍ଭମାନଙ୍କ ଜୀବନରେ ତାହା ପ୍ରୟୋଗ କରିବା ନିମନ୍ତେ ସେ ଜ୍ଞାନ ପ୍ରଦାନ କରନ୍ତି। 18 ପଦରେ ଆମମାନେ ଦେଖୁଛୁ, ଏହି ପ୍ରତ୍ୟାଦେଶ ବିଶ୍ୱାସୀର ହୃଦୟକୁ ଆସେ, ଅର୍ଥାତ୍ ଆନ୍ତରିକ ଚକ୍ଷୁର ଉନ୍ମୁକ୍ତ ହେବା ବିଷୟ ଆମ୍ଭେମାନେ ଏଠାରେ ଦେଖିବାକୁ ପାରୁଛୁ। ଆମେମାନେ ଅନେକ ସମୟରେ ଭାବୁ ଅନ୍ତଃକରଣ ମନୁଷ୍ୟର ଏକ ଭାବପ୍ରବଣତାର ଅଙ୍ଗ ଅଟେ, କିନ୍ତୁ ବାଇବଲ କହେ ଅନ୍ତଃକରଣ ମନୁଷ୍ୟର ଆନ୍ତରିକ ପୁରୁଷ, ଯାହା ଭାବପ୍ରବଣତା, ମନ ଏବଂ ଇଚ୍ଛା ସହିତ ଜଡ଼ିତ ଅଟେ। ଆନ୍ତରିକ ପୁରୁଷ ବା ଅନ୍ତଃକରଣର ଆତ୍ମିକ ଶକ୍ତି ଶାରୀରିକ ପଞ୍ଚ ଇନ୍ଦ୍ରିୟ ସହିତ ସମାନ୍ତର ଅଟେ। ଗୀତ ସଂହିତା ତାର 119 ଗୀତ 18 ପଦ ଏବଂ ଯୋହନ ତାର 3 ଅଧ୍ୟାୟ 3 ପଦ ଆନ୍ତରିକ ପୁରୁଷର ଚକ୍ଷୁ ବିଷୟରେ ପ୍ରକାଶ କରେ, ଯାହାକି ଦେଖିପାରେ। ଅର୍ଥାତ୍ ଆମେମାନେ ଦେଖୁଛୁ ତାହା ଆନ୍ତରିକ ଚକ୍ଷୁ ବା ଆଧ୍ୟାତ୍ମିକ ଚକ୍ଷୁ। ମାଥିଉ ତାର 13 ଅଧ୍ୟାୟ 9 ପଦରେ ତାହା ଶ୍ରବଣ କରିପାରେ, ଅର୍ଥାତ୍ ଆତ୍ମିକ କର୍ଣ୍ଣ ବିଷୟରେ ଏଠାରେ ଆମମାନେ ଦେଖିବାକୁ ପାରୁଛୁ। ଗୀତ ସଂହିତା ତାର 34 ଗୀତ 8 ପଦ ଆସ୍ୱାଦନ କରିପାରେ, ଅର୍ଥାତ୍ ଆତ୍ମିକ ଭାବରେ ଆସ୍ୱାଦନ କରିବା ବିଷୟରେ ଆମେ ଏଠାରେ ଦେଖିବାକୁ ପାରୁଛୁ। ଫିଲିପିୟ ତାର 4 ଅଧ୍ୟାୟ 18 ପଦରେ ଆଘ୍ରାଣ କରିବା, ଅର୍ଥାତ୍ ଆତ୍ମିକ ଆଘ୍ରାଣ ଶକ୍ତି ବିଷୟରେ ଆମେ ଦେଖିବାକୁ ପାରୁଛୁ। ସେହିପରି ପ୍ରେରିତ 17 ଅଧ୍ୟାୟ 27 ପଦରେ ତାର ସ୍ପର୍ଶତା ବିଷୟରେ ଆମେ ଦେଖିବାକୁ ପାରୁଛୁ, ଅର୍ଥାତ୍ ଆତ୍ମିକ ସ୍ପର୍ଶତା। ଯୀଶୁ ଏହି ଜଗତରେ ଥିବା ସମୟରେ ଲୋକମାନଙ୍କୁ କହିଲେ, ସେମାନେ ଦେଖୁ ଦେଖୁ ଦେଖିବେ ନାହିଁ ଏବଂ ସେମାନେ ଶୁଣୁ ଶୁଣୁ ଶୁଣିବେ ନାହିଁ, କାରଣ ସେମାନଙ୍କର ହୃଦୟ ଜଡ଼ ହୋଇଅଛି। ତେଣୁ ଆତ୍ମିକ ବିଷୟ ବୁଝିବା ନିମନ୍ତେ ଜ୍ଞାନର ସମସ୍ୟା ନାହିଁ, କିନ୍ତୁ ହୃଦୟର ସମସ୍ୟା ଅଟେ। ତେଣୁ ଈଶ୍ୱରଙ୍କ ବିଷୟ ବୁଝିବା ନିମନ୍ତେ ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେବାର ଆବଶ୍ୟକତା ରହିଛି ଏବଂ ତାହା କେବଳ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ଭବ ଅଟେ। ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ 17 ପଦରେ ଉଲ୍ଲେଖ କରନ୍ତି, ସେମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହୁଅନ୍ତେ, ଯେପରି ସେମାନେ ଈଶ୍ୱରଙ୍କୁ ଜ୍ଞାତ ହେବେ। ଈଶ୍ୱରଙ୍କୁ ଜାଣିବା ଏବଂ ଈଶ୍ୱର ବିଷୟକ ଜ୍ଞାନ ସବୁଠାରୁ ଶ୍ରେଷ୍ଠ ଜ୍ଞାନ ଅଟେ। ନାସ୍ତିକ କହନ୍ତି କୌଣସି ଈଶ୍ୱର ନାହାନ୍ତି, ଯାହାଙ୍କ ସମ୍ବନ୍ଧରେ ଆମେମାନେ ଜାଣିବା ଆବଶ୍ୟକ ରହିଛି। ଅଜ୍ଞେୟବାଦୀ କହନ୍ତି, ଯଦି ଈଶ୍ୱର ଅଛନ୍ତି ତାହେଲେ ଆମେମାନେ ତାହାଙ୍କୁ ଜାଣିବା ଅସମ୍ଭବ। କିନ୍ତୁ ପ୍ରେରିତ ପାଉଲ କହନ୍ତି, ତାହାଙ୍କ ଜ୍ଞାନ ବ୍ୟତୀତ ତାହାଙ୍କୁ ଜାଣିବା ଏବଂ ତାହାଙ୍କ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହେବା ଅସମ୍ଭବ। ପ୍ରେରିତ ପାଉଲଙ୍କ ପ୍ରାର୍ଥନା ଯେ ଏଫିସୀୟ ମଣ୍ଡଳୀର ଲୋକମାନେ ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହୁଅନ୍ତୁ। 18 ପଦରେ ଦ୍ୱିତୀୟ ବିଷୟ ସେ ପ୍ରାର୍ଥନା କଲେ ଯେ ମଣ୍ଡଳୀର ସାଧୁମାନେ ସେମାନଙ୍କ ଆହ୍ୱାନ ଜାଣିପାରିବେ। ତୃତୀୟ ବିଷୟ ସେ ପ୍ରାର୍ଥନା କଲେ ଯେ ସେମାନେ ଯେପରି ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ ତାହା ସେମାନେ ଜାଣିପାରିବେ। ଏବଂ ଚତୁର୍ଥ ବିଷୟ ସେ ପ୍ରାର୍ଥନା କଲେ ଯେ ସେମାନେ ଯେପରି ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି ଜ୍ଞାତ ହେବେ। ପ୍ରିୟ ବନ୍ଧୁଗଣ, ଏହି ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି ଜ୍ଞାତ ହେବା ନିମନ୍ତେ ଆମ୍ଭମାନଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେବାର ଆବଶ୍ୟକତା ରହିଛି ଏବଂ ସେହି ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେବା ନିମନ୍ତେ ଈଶ୍ୱରଙ୍କର ଜ୍ଞାନ ଏବଂ ପ୍ରତ୍ୟାଦେଶର ଆତ୍ମାଙ୍କର ଆବଶ୍ୟକତା ରହିଛି। ତେଣୁ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକ ଯେ ଆମ୍ଭମାନଙ୍କର ଆତ୍ମିକ ଚକ୍ଷୁ ଯେପରି ପ୍ରସନ୍ନ ହୁଏ ଏବଂ ଆମ୍ଭେମାନେ ଯେପରି ଈଶ୍ୱରଙ୍କର ସେହି ପୁନରୁତ୍ଥାନର ଶକ୍ତି ବା ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି ଜ୍ଞାତ ହେଉ। ପ୍ରିୟ ବନ୍ଧୁଗଣ, ତୃତୀୟ ବିଷୟ ଆମମାନେ ଦେଖିବା ପୁନରୁତ୍ଥାନର ଶକ୍ତିର କାର୍ଯ୍ୟ ସାଧକ ପରାକ୍ରମ ଜ୍ଞାତ ହେବା, ଯାହାକି 19 ପଦରୁ 23 ପଦ ଯାଏ ଆମ୍ଭେମାନେ ଦେଖିବାକୁ ପାରୁଛୁ। ସେଠାରେ ଏପରି ଲେଖା ଅଛି, ପୁଣି ବିଶ୍ୱାସୀମାନେ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟ ସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ, ଏହିସବୁ ଜାଣିପାର। ସେହି ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। ସେଇ ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତ ଭାବରେ ପୂର୍ଣ୍ଣ କରନ୍ତି ତାହାଙ୍କ ପୂର୍ଣ୍ଣତା। ପ୍ରିୟ ବନ୍ଧୁଗଣ, ସେଠାରେ ଐଶ୍ୱରୀୟ ଶକ୍ତି ସମ୍ବନ୍ଧରେ କହୁଅଛନ୍ତି, ତାହା ଅନନ୍ତ ଶକ୍ତି ଯାହା ଆମ୍ଭମାନଙ୍କ ଠାରେ କାର୍ଯ୍ୟ ସାଧନ କରେ। ସେହି ଶକ୍ତି ତ୍ରିଏକ ଈଶ୍ୱରଙ୍କ ଶକ୍ତି ଅଟେ। ପୁରାତନ ନିୟମରେ ଲୋକମାନେ ଈଶ୍ୱରଙ୍କ ଶକ୍ତିକୁ ତାହାଙ୍କ ସୃଷ୍ଟି କରିଥିବା ଶକ୍ତି ଦ୍ୱାରା ମୂଲ୍ୟାୟନ କଲେ, ଯାହା ଯିଶାଇୟ ତାର 40 ଅଧ୍ୟାୟ 12 ପଦରୁ 27 ପଦ ଭିତରେ ଆମମାନେ ଦେଖିବାକୁ ପାରୁଛୁ। କିମ୍ବା ଇସ୍ରାଏଲୀୟ ଲୋକମାନଙ୍କର ମିଶରରୁ ବାହାରି ଆସିବା ସମୟରେ ତାହାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ତାହାଙ୍କ ଶକ୍ତିକୁ ସେମାନେ ମୂଲ୍ୟାୟନ କଲେ, ଯାହା ଯିରିମିୟ ତାର 16 ଅଧ୍ୟାୟ 14 ପଦରେ ଦେଖୁଛୁ। କିନ୍ତୁ ଆଜି ଈଶ୍ୱରଙ୍କ ଶକ୍ତିକୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ମୂଲ୍ୟାୟନ କରାଯାଏ। ଏଥିରେ ଆହୁରି ଅନେକ ବିଷୟ ସଂଶ୍ଳିଷ୍ଟ ରହିଛି। ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହେବା, ସେ କେବଳ ପରିତ୍ରାଣକର୍ତ୍ତା ନୁହନ୍ତି, ସେ ସାର୍ବଭୌମିକ ଈଶ୍ୱର ମଧ୍ୟ ଅଟନ୍ତି। ଆମମାନେ ଦେଖୁଛୁ 20 ପଦରୁ 22 ପଦ ପର୍ଯ୍ୟନ୍ତ, ସେଇ ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। ପ୍ରିୟ ବନ୍ଧୁଗଣ, ସେ ସେହି ଶକ୍ତି ଦ୍ୱାରା ସର୍ବଜୟୀ ଅଟନ୍ତି। ଭବିଷ୍ୟତରେ ମଧ୍ୟ କୌଣସି ଶକ୍ତି ତାହାଙ୍କ ଉପରେ ବିଜୟୀ ହୋଇପାରିବ ନାହିଁ। ସେହି ଶକ୍ତି ଆମ୍ଭମାନଙ୍କ ଠାରେ କାର୍ଯ୍ୟ ସାଧନ କରେ। ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖିଲେ, ଫିଲିପିୟ ତାର 3 ଅଧ୍ୟାୟ 10 ଏବଂ 11 ପଦରେ, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ପ୍ରେରିତ ପାଉଲ ସେହି ଶକ୍ତି ସମ୍ବନ୍ଧରେ ଜାଣିବା ନିମନ୍ତେ ଚାହିଁଲେ, ଯେପରି ସେ ମଧ୍ୟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୁଅନ୍ତି। ପ୍ରେରିତ ପାଉଲ ମଧ୍ୟ ଲେଖିଲେ ଫିଲିପିୟ ତାର 3 ଅଧ୍ୟାୟ 21 ପଦରେ, ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ୍ୟ କରିବେ। ଅର୍ଥାତ୍ ସେହି କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସେ ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରିପାରନ୍ତି ଏବଂ ଖ୍ରୀଷ୍ଟଙ୍କର ଗୌରବମୟ ଶରୀର ସଦୃଶ୍ୟ କରିପାରନ୍ତି। ପ୍ରିୟ ବନ୍ଧୁଗଣ, ଏବ୍ରୀ 13 ଅଧ୍ୟାୟ 20 ପଦ ଏବଂ 21 ପଦରେ ଉଲ୍ଲେଖ ରହିଛି, ଯେଉଁ ଶାନ୍ତିଦାତା ଈଶ୍ୱର ଅନନ୍ତକାଳ ସ୍ଥାୟୀ ନିୟମର ରକ୍ତ ହେତୁ ପ୍ରଧାନ ମେଷପାଳକ ଅର୍ଥାତ୍ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଫେରାଇ ଆଣିଲେ, ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ, ତାହା ସେ ଆମ୍ଭମାନଙ୍କ ଅନ୍ତରରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପନ୍ନ କରି ତାହାଙ୍କ ଇଚ୍ଛା ସାଧନ କରିବାକୁ ତୁମ୍ଭମାନଙ୍କୁ ପ୍ରତ୍ୟେକ ସତ୍କର୍ମରେ ସିଦ୍ଧ କରନ୍ତୁ। ଯୁଗେ ଯୁଗେ ଗୌରବ ତାହାଙ୍କର। ଆମେନ୍। ଅର୍ଥାତ୍ ସେହି ପୁନରୁତ୍ଥାନ ଶକ୍ତି ଅନୁସାରେ ଈଶ୍ୱର ଆମ୍ଭମାନଙ୍କ ଠାରେ ଉତ୍ତମ କାର୍ଯ୍ୟ ସାଧନ କରନ୍ତି। ତାହାଙ୍କ ଇଚ୍ଛା ଆମମାନଙ୍କ ଜୀବନରେ ସେ ସାଧନ କରନ୍ତି ଏବଂ ସେ ଆମ୍ଭମାନଙ୍କୁ ସତ୍କର୍ମରେ ସିଦ୍ଧ କରନ୍ତି। ପ୍ରିୟ ବନ୍ଧୁଗଣ, ସେହି ଶକ୍ତି, ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଶକ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହା ବିଶ୍ୱାସୀମାନେ ଜାଣିବା ଆବଶ୍ୟକ। ପ୍ରେରିତ ପାଉଲ ପ୍ରାର୍ଥନା କଲେ ଯେ ସେହି ଶକ୍ତି ବିଷୟରେ ଜାଣିବା ନିମନ୍ତେ ଆମ୍ଭମାନଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେବା ଆବଶ୍ୟକ। ତାହା କେବଳ ଈଶ୍ୱରଙ୍କ ଜ୍ଞାନ ଏବଂ ପ୍ରତ୍ୟାଦେଶର ଆତ୍ମା ଦ୍ୱାରା ସମ୍ଭବ ଅଟେ। ପ୍ରେରିତ ପାଉଲ ତାହା ଜାଣିବା ନିମନ୍ତେ ଚାହିଁଲେ ଏବଂ ସେ ଚାହିଁଲେ ଯେ ତାହାଙ୍କର ବିଶ୍ୱାସୀମାନେ ମଧ୍ୟ ସେହି ଶକ୍ତି ସମ୍ବନ୍ଧରେ ଜାଣନ୍ତୁ, ଯଦ୍ୱାରା ସେମାନେ ଖ୍ରୀଷ୍ଟଙ୍କ ଠାରେ ପୁନରୁତ୍ଥିତ ହୋଇପାରିବେ, ଖ୍ରୀଷ୍ଟଙ୍କ ସଦୃଶ୍ୟ ଗୌରବମୟ ଶରୀର ଧାରଣ କରିପାରିବେ ଏବଂ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ସକ୍ଷମ ହୋଇପାରିବେ। ସେହି ଭରସା ସେମାନେ ପ୍ରାପ୍ତ ହେବେ। ଅତଏବ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଶକ୍ତି ବିଶ୍ୱାସୀମାନେ ଜାଣିବା ଆବଶ୍ୟକ ଅଟେ। ଏହା ପ୍ରେରିତ ପାଉଲଙ୍କର ପ୍ରାର୍ଥନା। ପ୍ରିୟ ବନ୍ଧୁଗଣ, ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଗୋଟି ଶକ୍ତି ସମ୍ବନ୍ଧରେ ଦେଖିଲୁ: ସୁସମାଚାର ଶକ୍ତି, କ୍ରୁଶର ଶକ୍ତି ଏବଂ ପୁନରୁତ୍ଥାନର ଶକ୍ତି। ସୁସମାଚାର ଶକ୍ତି ତାହା ଶକ୍ତିଯୁକ୍ତ ଅଟେ ଏବଂ ପାପୀ ମନୁଷ୍ୟମାନଙ୍କ ନିମନ୍ତେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ପରିତ୍ରାଣଜନକ। ତାହା ସେମାନଙ୍କର ଜୀବନରେ ପରିତ୍ରାଣ କାର୍ଯ୍ୟ ସାଧନ କରିପାରେ, କାରଣ ସେଠାରେ କ୍ରୁଶର ଶକ୍ତିର ସମ୍ବାଦ ରହିଛି, କାରଣ ସେଠାରେ ପୁନରୁତ୍ଥାନର ଶକ୍ତିର ସମ୍ବାଦ ରହିଛି। ସେଥିପାଇଁ ସୁସମାଚାର ଏକ ଶକ୍ତିଯୁକ୍ତ ବିଷୟ ଅଟେ, ଯାହା ପାପୀ ମନୁଷ୍ୟମାନଙ୍କ ଜୀବନରେ ପରିତ୍ରାଣ କାର୍ଯ୍ୟ ସାଧନ କରିପାରେ। ପ୍ରିୟ ବନ୍ଧୁଗଣ, ପୁନରୁତ୍ଥାନର ଶକ୍ତି ଆମ୍ଭେମାନେ ଜାଣିବା ଆବଶ୍ୟକ, ବିଶ୍ୱାସୀମାନେ ଜାଣିବା ଆବଶ୍ୟକ, କାରଣ ସେହି ଶକ୍ତି ଯେତେବେଳେ ଆମମାନେ ଜାଣୁ, ଆମମାନଙ୍କର ଭରସା ପ୍ରାପ୍ତ ହେବା ଯେ ଆମେମାନେ ଦିନେ ଖ୍ରୀଷ୍ଟଙ୍କ ସଦୃଶ୍ୟ ପୁନରୁତ୍ଥିତ ହେବା ଏବଂ ଆମମାନେ ଭରସା ପ୍ରାପ୍ତ ହେବା ଯେ ଖ୍ରୀଷ୍ଟଙ୍କ ସଦୃଶ୍ୟ ଆମ୍ଭେମାନେ ଗୌରବମୟ ଶରୀର ଧାରଣ କରିପାରିବା। ଏବଂ ଆମମାନଙ୍କର ଭରସା ରହିଛି, ଯେଉଁ ପରମେଶ୍ୱର ଆମ୍ଭମାନଙ୍କୁ ପରିତ୍ରାଣ ଦେଲେ, ଯେ ଆମମାନଙ୍କ ଜୀବନରେ ପରିତ୍ରାଣ କାର୍ଯ୍ୟ ସାଧନ କଲେ, ସେ ତାହାଙ୍କର ଇଚ୍ଛା ସେହି ପୁନରୁତ୍ଥାନର ଶକ୍ତି ଦ୍ୱାରା ଆମ୍ଭମାନଙ୍କ ଜୀବନରେ ସାଧନ କରିପାରନ୍ତି। ଏବଂ କେବଳ ସେତିକି ନୁହେଁ, ସେ ସେହି ଶକ୍ତି ଦ୍ୱାରା ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଆତ୍ମିକ ଭାବରେ ସେ ଜୀବିତ କଲେ ଏବଂ ଖ୍ରୀଷ୍ଟଙ୍କ ସହିତ ତାହାଙ୍କର ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମ୍ଭମାନଙ୍କୁ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଯେପରି ଏଫିସୀୟ ତାର 2 ଅଧ୍ୟାୟ 4 ପଦରୁ 6 ପଦରେ ଆମମାନେ ଦେଖିବାକୁ ପାରୁଛୁ, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପନ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନର ଶକ୍ତି ଜାଣିବା ଆବଶ୍ୟକ। ସେଥିପାଇଁ ଆମମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେବାର ଆବଶ୍ୟକତା ରହିଛି, ଯାହା କେବଳ ଈଶ୍ୱରଙ୍କ ଜ୍ଞାନ ଏବଂ ପ୍ରତ୍ୟାଦେଶ ଆତ୍ମାଙ୍କ ଦ୍ୱାରା ହିଁ ସମ୍ଭବ ଅଟେ। ପ୍ରେରିତ ପାଉଲ ସେଇ ବିଷୟ ଯେପରି ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ ଘଟିବ, ସେଥିପାଇଁ ସେ ପ୍ରାର୍ଥନା କଲେ। ଆସୁ ଆମ୍ଭେମାନେ ପ୍ରାର୍ଥନା କରୁ, ଯେପରି ଆମ୍ଭେମାନେ ଖ୍ରୀଷ୍ଟଙ୍କର ସେହି ପୁନରୁତ୍ଥାନର ଶକ୍ତି ଜ୍ଞାତ ହେଉ, ଯେପରି ଆମମାନେ ପ୍ରେରିତ ପାଉଲଙ୍କ ସହିତ କହିପାରୁ, ଯେପରି ମୁଁ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେବି, ଯେପରି ମୁଁ ତାହାଙ୍କ ପରି ଗୌରବମୟ ଶରୀର ପ୍ରାପ୍ତ ହେବି। ଯେପରି ଏବ୍ରୀ ଲେଖକ ଲେଖିଲେ, ଆମ୍ଭମାନଙ୍କର ଜୀବନରେ ଈଶ୍ୱରଙ୍କ ଇଚ୍ଛା ସଫଳ ହୋଇପାରିବ, ଆମ୍ଭମାନଙ୍କର କାର୍ଯ୍ୟ ଏବଂ ଆମ୍ଭମାନଙ୍କର ଉତ୍ତମ କାର୍ଯ୍ୟ ସେଇ ପୁନରୁତ୍ଥାନର ଶକ୍ତି ଦ୍ୱାରା ସମ୍ଭବ ହୋଇପାରିବ ଏବଂ ସଫଳୀକୃତ ହୋଇପାରିବ। ଏବଂ ଆମମାନେ ଆତ୍ମିକ ଭାବରେ ଆମମାନଙ୍କର ଏହି ଭରସା ପ୍ରାପ୍ତ ହେବା ଯେ ଖ୍ରୀଷ୍ଟଙ୍କ ସହିତ ଆମମାନେ ସଜୀବ ହେଇଛୁ ଏବଂ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଖ୍ରୀଷ୍ଟଙ୍କ ସହିତ ଉପବେଶନ କରାଯାଇଅଛୁ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।